ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ଆଉ ଆଜିର ଦିନଟି ବହୁତ ହି ଖାସ୍, କାହିଁକି ନା ଆଜି ଥିଲା ମୋର କିଛି ନୂଆ କରିବାର, ମାନେ ନିଜ ପାଇଁ। ତ ମୋ ଡ୍ୟୁଟି ସାରି ପହଞ୍ଚିଗଲି ପାର୍ଲରରେ। ପାର୍ଲର ଯେହେତୁ ରୁମ୍ ପାଖରେ ଥିଲା, ତ ଯିବା ପାଇଁ ଟିକେ ସୁବିଧା ହୁଏ। ଆଉ ସେଇଠିର ଏଇଥିପାଇଁ ଭଲ ଲାଗେ, କାହିଁକିନା ସେ ଷ୍ଟାଫ୍ ମାନେ ବହୁତ ଫ୍ରେଣ୍ଡଲି ଆଉ ବହୁତ କୋଅପରେଟିଭ୍। ବହୁତ ହି ଭଲ ଲାଗେ ସେମାନଙ୍କର ସର୍ଭିସ୍ ବି ମୋତେ। ତ ପହଞ୍ଚିଗଲି ମୁଁ ମୋ ସାଙ୍ଗର ପାର୍ଲର ଖୁସବୁ ମେକଅଭରରେ। ତାପରେ ପହଞ୍ଚିଗଲା ପରେ ଦେଖିଲା ବେଳକୁ ଜଣେ ହିଁ ଅଛନ୍ତି, ଆଉ ଜଣେ ନାହାନ୍ତି, ଯେହେତୁ ତାଙ୍କର ଆଉ ଗୋଟେ ଅଛି ରୁବାରୁ ମେକଅପ୍ ଷ୍ଟୁଡ଼ିଓ। ତ ବହୁତ ପିଲା ସେଠିକି ପଳେଇ ଯାଇଛନ୍ତି, ଯେହେତୁ ମ୍ୟାନେଜମେଣ୍ଟ ଛୁଟିରେ ଥିଲେ। ଆଉ ତ ପହଞ୍ଚୁ ପହଞ୍ଚୁ ହୋଇଗଲା ମୋର ହେୟାର ୱାଶ୍ ଷ୍ଟାର୍ଟ। ଆଉ ଏଇଟା ମୁଁ କ'ଣ କରିଛି, ମୁଁ ଆପଣମାନଙ୍କୁ ନିହାତି ଭିଡ଼ିଓରେ କହିବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଜାଣିପାରିବେ ମୁଁ କ'ଣ ପାଇଁ ଟିକେ ଆସିଛି। ତ ମୋର ହେୟାର ଫଲ୍ ବହୁତ ହେଉଥିଲା ଆଉ ଡ୍ୟାଣ୍ଡ୍ରଫ୍ ବି ମୋ ହେୟାରରେ ବହୁତ। ଖରା, ବର୍ଷା, ଶୀତ ସବୁବେଳେ ଡ୍ୟାଣ୍ଡ୍ରଫ୍ ମୁଣ୍ଡରେ ରହେ। ତ ମୁଁ ଆଗରୁ ରିଚ୍ ଫିଲ୍, ମୋ ଫ୍ରେଣ୍ଡର ସଜେସନ୍ରେ ରିଚ୍ ଫିଲ୍ ଟ୍ରିଟମେଣ୍ଟ କରୁଥିଲି ଆଉ ସିରିୟସଲି ବହୁତ ଇଫେକ୍ଟିଭ୍। ମୋର ବହୁତ ହି 90% ହେୟାର ଫଲ୍ କମିଯାଇଥିଲା, ଡ୍ୟାଣ୍ଡ୍ରଫ୍ ତ ବିଲକୁଲ ହିଁ ନଥିଲା। ତାପରେ ଯେହେତୁ ଦେଖିକି ଖୁସି ହେଇଗଲେ ଆଉ ତାପରେ ଆଉ ଟ୍ରିଟମେଣ୍ଟଟା ନେଲିନି। ବର୍ତ୍ତମାନ ଭାବୁଛି ଆଉ ଥରେ ମୁଁ ଟ୍ରିଟମେଣ୍ଟ, ଯେହେତୁ ହେୟାର ଫଲ୍ ପୁଣି ଷ୍ଟାର୍ଟ ହେଇଯାଇଛି ଆଉ ଡ୍ୟାଣ୍ଡ୍ରଫ୍ ଶୀତ ଦିନ ତ ହେବ ହିଁ। ତ ପଳେଇ ଆସିଥିଲି ପାର୍ଲର ସେଇଥିପାଇଁ, କାହିଁକିନା ଭାବୁଛି ରିଚ୍ ଫିଲ୍ଟା ମାସକୁ ମାସ ଏବେ କରିବି। ସେଥିପାଇଁ ଏଠି ହେୟାର ୱାଶ୍ ଚାଲିଛି। ସରିଯାଇଛି ମୋର ହେୟାର ୱାଶ୍, ଏବେ ହେଉଛି ହେୟାର ଡ୍ରାଏ, ଯେହେତୁ ଅଏଲ୍ ମସାଜ ହେବ। ଆଉ ଆମର ଖୁସି ଦିଦିଙ୍କ ହାତର ଯାଦୁ, ହା ହା ହା, ମାରିଦେଲେ ମାନେ ମନ ପୁରା ଖୁସି ହେଇଯାଏ। ଆଉ ତାଙ୍କର ମସାଜ ବି ବହୁତ ହି ବଢ଼ିଆ। ଆଉ ସେଇଥିପାଇଁ ମୋତେ ଭଲ ଲାଗେ, ଯେହେତୁ ତାଙ୍କ ସର୍ଭିସ୍ ବି ବହୁତ ବଢ଼ିଆ ଆଉ ବହୁତ ଫ୍ରେଣ୍ଡଲି। ସେଥିପାଇଁ ମୁଁ ଏଇଠିକି ଆସେ। ମସାଜ ସରିଲା ପରେ ଏଇଠି ତାର କ୍ରିମ୍ ଆପ୍ଲାଏ ହେଉଛି। କ୍ରିମ୍ ଆପ୍ଲାଏ ସରିଲା ପରେ ଏଇଟାକୁ 15ରୁ 20 ମିନିଟ୍ ରଖିଦେବେ। ମୋତେ ଯଦି ପଚାରିବେ, ମୁଁ କହିବି ମାନେ ରିଚ୍ ଫିଲ୍ର ଯେକୌଣସି ବି ସ୍ପା ଫା କରୁଛନ୍ତି, ତାଠୁ 100 ଟାଇମ୍ସ ବେଟର୍ ହେଉଛି ରିଚ୍ ଫିଲ୍ ଟ୍ରିଟମେଣ୍ଟ। ଆଉ ବହୁତ ହି ବଢ଼ିଆ। ଆପଣଙ୍କର ଯେଉଁମାନଙ୍କର ହେୟାର ଫଲ୍ ବି ହେଉଥିବ, ଡ୍ୟାଣ୍ଡ୍ରଫ୍ ହେଉଥିବ, the best product ଏଇଟା। ମୋତେ ତ ପଚାରିଲେ ମୁଁ ନିହାତି ଏଇଟା ସଜେଷ୍ଟ କରିବି, ଆପଣମାନେ କେବେ ଥରେ ନିଅନ୍ତୁ, ତାପରେ ଜାଣିପାରିବେ। ତ ଏଇଠି ସରିଯାଇଛି ମୋର ସବୁକିଛି। ହେୟାର ୱାଶ୍ ସରିଲା, ତାପରେ ସାମ୍ପୁ କଣ୍ଡିସନର୍ ସରିଲା ପରେ ଡ୍ରାଏ ହେଇଯାଇଛି। ଆଉ ମୁଁ ଅଲରେଡ଼ି ମୋର ଚୁଟି ପୁରା ରେଡ଼ି, ଫୁରଫୁର ହେଇଯାଇଛି ପୁରା। ଆଉ ଦେଖନ୍ତୁ କେତେ ସୁନ୍ଦର ସାଇନିଂ କରୁଛି। ସରିଲା ପରେ ସେଇଠୁ ମୁଁ ପଳେଇ ଆସି, ହଁ, ଟିକେ କ୍ଲିନ୍ଅପ୍ ବି କରିଦେଇଥିଲି ତା ଭିତରେ, ଯେଉଁଟା ଭିଡ଼ିଓ ମୁଁ କରିପାରିନି। ତାପରେ ସରିଲା ପରେ ପାର୍ଲର ମୁଁ ପଳେଇ ଆସିଥିଲି। ଆଉ ଏବେ ବି ଅଫର୍ ଚାଲିଛି, ଯେଉଁମାନେ ଚାହିଁବେ ବି ଯାଇପାରିବେ। ଏଇଟା ଆମର ନୀଳାଦ୍ରି ବିହାରରେ ଅଛି। ଯେଉଁମାନେ ନୀଳାଦ୍ରି ସାଇଡ଼୍ ରହୁଛନ୍ତି, ସେମାନେ ସର୍ଚ୍ଚ କରିକି ଯାଇପାରିବେ। ଆଉ ଆଜି ହେଉଛି ବହୁତ ବଡ଼ ଖୁସି ଖବର, ଯେହେତୁ ମୋର 4000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଥିଲା। ବହୁତ ମନ ଖୁସି ଲାଗିଲା। ମୋର ପରିବାର ମାନେ ୟୁଟ୍ୟୁବ୍ ଫ୍ୟାମିଲି ବଢ଼ିବାରେ ଲାଗିଛନ୍ତି। ତ ରାତିରେ ମୁଁ ଚଣାକୁ ରୁଟିକୁ ଖାଇ ଯାଇଥିଲି ମୁଁ ଶୋଇ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ନିହାତି ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।